ସମ୍ବଲପୁର ବିଶ୍ୱବିଦ୍ୟାଳୟର +3 ଶେଷ ବର୍ଷର ଫଳାଫଳ ପ୍ରକାଶିତ ହୋଇଯାଇଛି। ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଥିବା ଗାୟତ୍ରୀ +3 ସାଇନ୍ସ କଲେଜ ରାଜଗାଙ୍ଗପୁରର 16 ଜଣ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଶୀର୍ଷ ସ୍ଥାନ ଅଳଙ୍କୃତ କରିଛନ୍ତି। ରାଜଗାଙ୍ଗପୁରର SDPO ଶ୍ରୀଯୁକ୍ତ ଅଭିଷେକ ପାଣିଗ୍ରାହୀ ମହୋଦୟ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଥିବା କୃତି ଶିକ୍ଷାର୍ଥୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ସଭାରେ ଓମ୍ ସିଦ୍ର ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ପତି, ଡାଇରେକ୍ଟର ଶ୍ରୀ ଶରତ କୁମାର ବେହେରା, ଟ୍ରଷ୍ଟ ଉପଦେଷ୍ଟା ଶ୍ରୀଯୁକ୍ତ ଅଶ୍ୱିନ କୁମାର ଦାସ, ଓମ୍ ସିଦ୍ର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଗାୟତ୍ରୀ +3 ସାଇନ୍ସ କଲେଜର ଅଧ୍ୟକ୍ଷ ଶ୍ରୀ କ୍ଷୀରୋଦ କୁମାର ଆଚାର୍ଯ୍ୟ, ଟ୍ରଷ୍ଟ ଶିକ୍ଷା ଅନୁଷ୍ଠାନମାନଙ୍କର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମେତ ଏହି ଅଞ୍ଚଳର ଅନେକ ଜ୍ଞାନୀ ଗୁଣୀ ଶିକ୍ଷାବିତ୍ ଓ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପତି କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଓମ୍ ସିଦ୍ର ସମସ୍ତ ଶିକ୍ଷା ଅନୁଷ୍ଠାନର ଶିକ୍ଷାଦାନ ଉଚ୍ଚକୋଟୀର ବୋଲି ମତ ପ୍ରକାଶ କରିଥିଲେ। ସର୍ବଶେଷରେ ସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥି, ଅଭିଭାବକ, ଛାତ୍ରଛାତ୍ରୀ ତଥା ଶିକ୍ଷା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଦେବଦତ୍ତ ବିଶ୍ୱାଳ ସାର୍ ଧନ୍ୟବାଦ ଜ୍ଞାପନ କରିଥିଲେ।